ଖବରକୁ ଆଉ ତିନି ଜଣଙ୍କୁ ମିଳିବ ଭାରତ ରତ୍ନ ସମ୍ମାନ। ପିଭି ନରସିଂହ ରାଓଙ୍କୁ ମିଳିବ ଭାରତ ରତ୍ନ, ସେହିଭଳି ଚୌଧୁରୀ ଚରଣ ସିଂ ଏବଂ ଏମ୍ଏସ୍ ସ୍ୱାମୀନାଥନଙ୍କୁ ମିଳିବ ଭାରତ ରତ୍ନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1991ରୁ 1996 ମଧ୍ୟରେ ପ୍ରଧାନମନ୍ତ୍ରୀ ଥିଲେ ପିଭି ନରସିଂହ ରାଓ। 1979ରୁ 1980 ମଧ୍ୟରେ ପ୍ରଧାନମନ୍ତ୍ରୀ ଥିଲେ ଚୌଧୁରୀ ଚରଣ ସିଂ। ନିକଟରେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ମିଳିବା ନେଇ ଘୋଷଣା କରାଯାଇଥିଲା। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ମିଳିବ ଭାରତ ରତ୍ନ। ଏଥର ମୋଟ 5 ଜଣଙ୍କୁ ମିଳିବ ଭାରତ ରତ୍ନ ସମ୍ମାନ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିବାରୁ ଆମ ସରକାର ଭାଗ୍ୟବାନ। ଏହି ସମ୍ମାନ ଦେଶ ପ୍ରତି ତାଙ୍କ ଅତୁଳନୀୟ ଅବଦାନ ପାଇଁ ସମର୍ପିତ। କୃଷକଙ୍କ ଅଧିକାର କଲ୍ୟାଣ ପାଇଁ ସେ ନିଜ ସମଗ୍ର ଜୀବନକୁ ଉତ୍ସର୍ଗ କରିଥିଲେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦେଶର ଗୃହମନ୍ତ୍ରୀ ହୁଅନ୍ତୁ ଏବଂ ଜଣେ ବିଧାୟକ ଭାବରେ ମଧ୍ୟ ସେ ସର୍ବଦା ଦେଶ ନିର୍ମାଣକୁ ପ୍ରୋତ୍ସାହନ ଦେଇଥିଲେ। ସେମାନେ ମଧ୍ୟ ଜରୁରୀକାଳୀନ ପରିସ୍ଥିତି ବିରୋଧରେ ଦୃଢ଼ତାର ସହ ଠିଆ ହୋଇଥିଲେ। ଦେଶର କୃଷକଙ୍କ ପ୍ରତି ତାଙ୍କର ସମର୍ପଣ ଏବଂ ଜରୁରୀକାଳୀନ ପରିସ୍ଥିତି ସମୟରେ ଗଣତନ୍ତ୍ର ପ୍ରତି ତାଙ୍କର ପ୍ରତିବଦ୍ଧତା ସମଗ୍ର ଦେଶକୁ ପ୍ରେରଣା ଦେଇଛି। ଆଉ ତିନି ଜଣଙ୍କୁ ମିଳିବ ଭାରତ ରତ୍ନ ସମ୍ମାନ। ପିଭି ନରସିଂହ ରାଓଙ୍କୁ ମିଳିବ ଭାରତ ରତ୍ନ ସମ୍ମାନ ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଆମ ସରକାର ଭାଗ୍ୟବାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍ ନମସ୍କାର, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଆଉ ତିନି ଜଣଙ୍କୁ ଭାରତ ରତ୍ନ ମିଳିବ ଏବଂ ଏହାରି ଭିତରେ ଯଦି ଦେଖିବା ତେବେ ମୋଟ 5 ଜଣଙ୍କୁ ଭାରତ ରତ୍ନ ଦିଆଗଲାଣି, କ'ଣ ଦେଖୁଛନ୍ତି?
ନା, ମୁଁ ଭାବୁଛି ଯୋଉ ତିନି ଜଣଙ୍କୁ ଆଜି ଘୋଷଣା ମଧ୍ୟ କରାଯାଇଛି, ସେମାନେ ସମ୍ପର୍କରେ ଦ୍ୱିମତ ପ୍ରକାଶ କରିବାର କିଛି ନାହିଁ। କିନ୍ତୁ ଭାରତ ରତ୍ନକୁ ଏଭଳି ଭାବରେ ନ ଦିଆଯାଉ ଯୋଉଥିକି ଲୋକ ଭାବିବେ ଭାରତ ରତ୍ନ ଆମର ବହୁତ ସହଜ, ବା ଭାରତ ରତ୍ନର ଯୋଉ ସମ୍ମାନ ସେଇଟା ଟିକେ ନ କମୁ ଯେମିତି। କିନ୍ତୁ ଯୋଉ ତିନି ଜଣଙ୍କୁ ଆଜି ଦେଇଛନ୍ତି, ମୁଁ ସେଥିରେ କାହାକୁ ଆପଣ ଦେଖନ୍ତୁ, ନରସିଂହ ରାଓ ଭାରତବର୍ଷରେ ଯୋଉ ନୂଆ ଅର୍ଥନୀତି ଆଣିବାରେ, ଯୋଉ ଅର୍ଥନୀତି ବର୍ତ୍ତମାନ ସୁଦ୍ଧା ଦେଶ ଚାଲୁଛି, ନରସିଂହ ରାଓ 1991 ମସିହାରେ ଦେଶର ଦାୟିତ୍ୱ ନେଇ ମନମୋହନ ସିଂ ତାଙ୍କର ଅର୍ଥମନ୍ତ୍ରୀ ଭାବରେ ଦେଶରେ ଯୋଉ ନୂଆ ଅର୍ଥନୀତି ସୂତ୍ରପାତ କଲେ, ଯାହାଫଳରେ ବାଜପେୟୀ ମଧ୍ୟ ସେଥିରେ ଚାଲିଲେ, ମନମୋହନ ସିଂ ସରକାର ସେଥିରେ, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର ତା ଦେହରେ ଅଧିକା ଅଧିକା ରିଫର୍ମ କରୁଛନ୍ତି, କିନ୍ତୁ ସେଇ ରାସ୍ତାଟା ସେଇଟା ସେପରି ଭାବରେ ଯୁଗାନ୍ତକାରୀ ବୋଲି କୁହାଯିବ। ସେଭଳି ଭାବରେ ଯେ ଦେଖିବେ ଆପଣ, ସ୍ୱାମୀନାଥନଙ୍କୁ ଦିଆଗଲା, ଭାରତବର୍ଷରେ ଗ୍ରୀନ ରିଭଲ୍ୟୁସନର ସବୁଜ ବିପ୍ଳବର ଜନ୍ମଦାତା, ବୈଜ୍ଞାନିକ ଏବଂ ସବୁଜ ବିପ୍ଳବର ଜନ୍ମଦାତା, ଏଟା ତ କେହି ଅସ୍ୱୀକାର କରିବାନି। ଏବେ ମଧ୍ୟ ସ୍ୱାମୀନାଥନଙ୍କ କୃଷି ବିଜ୍ଞାନ ସଂକ୍ରାନ୍ତରେ, କୃଷି ସଂକ୍ରାନ୍ତରେ ତାଙ୍କର ଯେକୌଣସି ତଥ୍ୟକୁ ଗୋଟେ ଫାଇନାଲ ୱାର୍ଡ ଭାବରେ ବିଚାର କରାଯାଉଛି। ଏବେ ମଧ୍ୟ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ ଅନୁସାରେ MSP ନିର୍ଦ୍ଧାରଣ ହବ ବୋଲି ଏବେ ମଧ୍ୟ କୃଷକମାନେ ଆନ୍ଦୋଳନ କରୁଛନ୍ତି, ଦାବି କରୁଛନ୍ତି। ତେଣୁ ସ୍ୱାମୀନାଥନଙ୍କୁ ଦିଆଗଲା କାହାକୁ? ସେଇ ଭାବରେ ଚୌଧୁରୀ ଚରଣ ସିଂ। ଚୌଧୁରୀ ଚରଣ ସିଂ ଭାରତ ବର୍ଷରେ ଜରୁରୀ ପରିସ୍ଥିତିରେ ଯାଇଥିଲେ, ଦେଶର ଜନତା ପାର୍ଟି ସରକାରରେ ଉପପ୍ରଧାନମନ୍ତ୍ରୀ ହେଇଥିଲେ, ସେଇଟା ଯେତେ ବଡ କଥା ନୁହେଁ। ତାଙ୍କର ସବୁଠୁ ବଡ କଥା ହଉଛି ଭାରତବର୍ଷର ଅର୍ଥନୀତିକୁ କୃଷିଭିତ୍ତିକ କରିବା ପାଇଁ, କୃଷି ଆଡ଼କୁ ନେବା ପାଇଁ ସିଏ ଯେତିକି ସମୟ ଯୋଉଠି ଦାୟିତ୍ୱ ନେଇଛନ୍ତି ସେ ଦିଗରେ ଯାହା ସିଏ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ହଉ, ଉତ୍ତରପ୍ରଦେଶର ମନ୍ତ୍ରୀ ଭାବରେ ହଉ, କେନ୍ଦ୍ରରେ ମନ୍ତ୍ରୀ ଭାବେ, ଉପ ପ୍ରଧାନମନ୍ତ୍ରୀ ଭାବରେ ହଉ, ଯୋଉ ବଜେଟ ମଧ୍ୟ ଆବଗ୍ରସ୍ତ କରିଥିଲେ, ତାକୁ ଯଦି ମନେ କରିବା ଆପଣ ଯେ କୃଷିଟାକୁ ଦେଶର ଅର୍ଥନୀତିରେ ମୁଖ୍ୟ ଆଧାର କରିବା ପାଇଁ ତାଙ୍କ ପ୍ରଚେଷ୍ଟା, ଜଣେ କୃଷକ ନେତା ଭାବରେ ତାଙ୍କର ଯୋଉ ପ୍ରତିଷ୍ଠା, ତାଙ୍କ ପ୍ରତି ସମ୍ମାନ ଜଣେଇଲା ଅର୍ଥ ହଉଛି ଆପଣ ଭାରତବର୍ଷ କୃଷକମାନଙ୍କ ପ୍ରତି ସମ୍ମାନ ବୋଲି ବିବେଚିତ ହବ। ମୁଁ ବହୁତ ଭଲ ହଉଛି ସ୍ୱାମୀନାଥନଙ୍କୁ ଦିଆଗଲା, ଚରଣ ସିଂହ ଭାରତ ରତ୍ନ ଦିଆଯାଉଛି, ବହୁତ ଭଲ। କିନ୍ତୁ ଚରଣ ସିଂ ଦେବା ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ଥାଇପାରେ ବୋଲି କହୁଛି। ତାଙ୍କର ଯିଏ ନାତି RLD ର ଅଧ୍ୟକ୍ଷ ଯିଏକି ଚୌଧୁରୀ ଜୟନ୍ତ ଚୌଧୁରୀ ଅଛନ୍ତି, ଯାହାଙ୍କର ଅଖିଳେଶ ଯାଦବଙ୍କ ସହ ଇଣ୍ଡିଆ ମେଣ୍ଟରେ ଅଛନ୍ତି, ଆସନ ବୁଝାମଣା ହେଇଛି। ମୁଁ ଭାବୁଛି ଏଇ ଚୌଧୁରୀ ଚରଣ ସିଂ କି ଭାରତ ରତ୍ନ ଦିଆଯିବା ଫଳରେ ସିଏ ବର୍ତ୍ତମାନ ଇଣ୍ଡିଆ ମେଣ୍ଟରେ ନ ରହିକି ବହୁତ ଇଣ୍ଡିଆ ମେଣ୍ଟ ଆଡ଼କୁ ଆସିବେ ବୋଲି, ଯେମିତି କର୍ପୁର ଠାକୁରଙ୍କ ଘଟଣା ଯେପରି ଭାବରେ ନୀତିଶଙ୍କ ଉପରେ ପ୍ରଭାବ ପକେଇଲା, ଏଇ ଘଟଣା ସେହିପରି କରିପାରେ ବୋଲି ମୁଁ ସମାନ।
ସାର୍, ଆଉ ଗୋଟିଏ କଥା ରହୁଛି ଯେ 2024 ଇଲେକ୍ସନ ପୂର୍ବରୁ ଆମେ ଯଦି ଦେଖିବା କୃଷି କ୍ଷେତ୍ରରେ କୃଷକଙ୍କୁ ଗୋଟେ ଖୁସି ଖବର ଦେବା ପାଇଁ, ଅର୍ଥାତ୍ ଜାଟ ସମ୍ପ୍ରଦାୟ କଥା କହିପାରିବା, ଏଭଳି ଭାବରେ ଏମାନଙ୍କୁ ଦିଆଯାଇଛି କୁହାଯାଇପାରିବ?
ଡେଫିନେଟଲି ମୁଁ ପରା କହିଲି 2024 ପାଇଁ ଏଇ ଚୌଧୁରୀ ଚରଣ ସିଂ ଘଟଣାଟି ସ୍ୱାମୀନାଥନ ଘଟଣାକୁ କେହି କହିବେନି, ଇଭିନ୍ ନରସିଂହ ରାଓଙ୍କ ଘଟଣାକୁ କେହି କହିବେନି, କାରଣ ଭାରତବର୍ଷ ନୂଆ ଅର୍ଥନୀତିର ମାର୍ଗଦର୍ଶକ ଥିଲେ, ଆଣିଥିଲେ। ଏବଂ ଦ୍ୱିତୀୟ ହେଉଛି ଚୌଧୁରୀ ଚରଣ ସିଂହ ଘଟଣା। ଚୌଧୁରୀ ସିଂହଙ୍କ ଯୋଉ ଜାଟ ଲ୍ୟାଣ୍ଡ, ସେ ସବୁଠୁ ବଡ ଜାଟ ନେତା ଯଦି ଭାରତବର୍ଷରେ କାହାକୁ କୁହାଯାଏ ତାହେଲେ ଚୌଧୁରୀ ଚରଣ ସିଂ। ସେ ସବୁଠୁ ବଡ କୃଷକ ନେତା, ରାଜନୈତିକ କୃଷକ ନେତା ତାହେଲେ ଚୌଧୁରୀ ଚରଣ ସିଂ। ଏବଂ ତାଙ୍କ ନାତି ବର୍ତ୍ତମାନ ଆରଏଲଡିର ମୁଖ୍ୟ ଏବଂ ସେ ଇଣ୍ଡିଆ ମେଣ୍ଟରେ ଅଛନ୍ତି। ଏବଂ କୃଷକମାନେ ଯୋଉ ଆନ୍ଦୋଳନ କରୁଛନ୍ତି ସେଥିରେ ଜାଟମାନଙ୍କ ପ୍ରଭାବ ଅଧିକ। ତ ସେଇ ଦୃଷ୍ଟିରୁ ଚୌଧୁରୀ ଚରଣ ସିଂ କି ଭାରତ ରତ୍ନ ଦିଆଯିବା ଦ୍ୱାରା ସିଧାସଳଖ ଭାବରେ ଆରଏଲଡି ଉପରେ ପ୍ରଭାବ ପଡ଼ିବ। ମୁଁ ଭାବୁଛି ଆରଏଲଡି ଇଣ୍ଡିଆ ମେଣ୍ଟ ଛାଡ଼ିକି ସିଧା ଏନଡିଏରେ ଯୋଗ ଦେବ। ଏ ଯୋଉ ଆଲୋଚନା ଚାଲିଥିଲା, ମୁଁ ଭାବୁଛି ଏଇଟା ପୂର୍ଣ୍ଣଚ୍ଛେଦ ପଡ଼ିଲା। ଯେମିତି କର୍ପୂରୀ ଠାକୁରଙ୍କ ଘଟଣାଟା ନୀତିଶ କୁମାରଙ୍କୁ ଏନଡିଏକୁ ଫେରିବା ପାଇଁ ବାଟ ଫିଟେଇବାରେ ସାହାଯ୍ୟ କଲା, ଏଇଟା ମଧ୍ୟ ସେଇଭଳି ଏକ ମାଧ୍ୟମ ବୋଲି ମୁଁ ଭାବୁଛି।
ସାର୍, ଆଉ ଗୋଟିଏ କଥା ଯଦି କହିପାରିବା, ଆମେ ଯଦି ଦେଖିବା ଯେ ପିଭି ନରସିଂହ ରାଓଙ୍କୁ ଦିଆଗଲା, ଏ ପିଭି ନରସିଂହ ରାଓଙ୍କୁ ଦେବା କ୍ଷେତ୍ରରେ ଆପଣ କେଉଁ ଦୃଷ୍ଟି ଦେଖୁଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା?
ନାଇଁ, ଦେଖନ୍ତୁ, ପିଭି ନରସିଂହ ରାଓଙ୍କୁ ଦେବା କ୍ଷେତ୍ରରେ ଇଏ ଗୋଟେ ଦକ୍ଷିଣ ଭାରତରେ ପିଭି ନରସିଂହ ରାଓ କୁହନ୍ତୁ, ସ୍ୱାମୀନାଥନଙ୍କୁ ଦିଆଯିବା, ଦକ୍ଷିଣ ଭାରତ ଉପରେ ଯୋଉ ବିଜେପିର ଯୋଉ ପ୍ରଭାବ ବିସ୍ତାର ଯୋଉ ଟିକେ ପ୍ରତିବନ୍ଧକ ହଉଛି, ସେଇଟା ଗୋଟେ ସାହାଯ୍ୟ କରିପାରେ। କିନ୍ତୁ ମୋଟାମୋଟି ଭାବରେ ମୁଁ କହିବି ନରସିଂହ ରାଓଙ୍କ କ୍ଷେତ୍ରରେ ଏତିକି ହେଇଛି, ତେବେ କଂଗ୍ରେସ ନେତା ଥିଲେ। କଂଗ୍ରେସରେ ଯୋଉମାନେ ନେହେରୁ ଗାନ୍ଧୀ ପରିବାର ବାହାରେ, ଆଗରୁ ତ ପ୍ରଣବ ମୁଖାର୍ଜୀଙ୍କୁ ଦିଆହେଇଛି, ସେଇମାନଙ୍କୁ ଭାରତରେ ସମ୍ମାନ ଦେବା ପଛରେ ମଧ୍ୟ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ। କିନ୍ତୁ ନରସିଂହ ରାଓ ଯେ ଭାରତବର୍ଷରେ ନୂଆ ଅର୍ଥନୀତିର ଆରମ୍ଭ କରିଥିଲେ, ଏଇଟାକୁ କେହି ଅସ୍ୱୀକାର କରିପାରିବେନି, ଆଉ ଯୋଉଥିରେ ଦେଶ ବର୍ତ୍ତମାନ ଚାଲିଛି।
ଆଉ ଗୋଟିଏ କଥା ସାର୍ କହିପାରିବା, ଯେମିତିକି ଧର ବିଜେପି ସରକାର ସିଏ ଗୋଟେ ସଂକେତ ଦେବା ପାଇଁ ଚାହୁଁଛି ଯେ ଆମେ ଭେଦଭାବ ରଖୁନାହୁଁ, ଆମେ କଂଗ୍ରେସରେ ଥିବା ବେଳେ ମଧ୍ୟ କଂଗ୍ରେସର ନେତାମାନଙ୍କୁ ମଧ୍ୟ ଭାରତ ରତ୍ନ ସମ୍ମାନ ଦେଇପାରୁ।
ନାଇଁ, ମୁଁ ଆପଣଙ୍କୁ କହିଦେଇଛି ତା ପୂର୍ବରୁ, ଯୋଉମାନେ କଂଗ୍ରେସରେ ଗାନ୍ଧୀ ପରିବାରର ସହିତ ଟିକେ ଭିନ୍ନ ମତ ଥିଲା ବୋଲି ଯାହାକୁ ସେ ଅନୁଭବ କରୁଛନ୍ତି, ତାଙ୍କୁ ପ୍ରଦାନ କରାଯାଉଛି ବୋଲି ମୁଁ ବର୍ତ୍ତମାନ କହିବି। କିନ୍ତୁ କଂଗ୍ରେସ ଉଦାହରଣ ହେଲା, କଂଗ୍ରେସ ନେତା ନରସିଂହ ରାଓ କଂଗ୍ରେସର ପ୍ରଧାନମନ୍ତ୍ରୀ ଥିଲେ, କଂଗ୍ରେସର ସଭାପତି ଥିଲେ, ଦୀର୍ଘକାଳ କଂଗ୍ରେସରେ ଥିଲେ, କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସର ପ୍ରଧାନମନ୍ତ୍ରୀ ଭାବରେ ନୂଆ ଅର୍ଥନୀତି ଆଣିଛନ୍ତି। ତେଣୁ ସେ ନେଇ ମୁଁ ଭାବୁଛି ବିଶେଷ ବିତର୍କ ହବ ନାହିଁ। କାରଣ କଣ କେବଳ କଣ ବିଜେପିର ନେତାମାନଙ୍କୁ ସେ ତ ଭାରତ ରତ୍ନ ଦେଇପାରିବେ ନାହିଁ। ସବୁ କ୍ଷେତ୍ରରେ ଭାରତ ରତ୍ନଟା ଗୋଟେ ଦଳୀୟ ଭିତରେ ଆକୁ ତ ବିଚାର କରାଯାଇ ପାରିବନି ନା।
ନିହାତି ଭାବରେ ଆଉ 3 ଜଣଙ୍କୁ ମିଳିବ ଭାରତ ରତ୍ନ ସମ୍ମାନ। ଯେଉଁଭଳି ଭାବରେ ରବି ଦାସ କହୁଥିଲେ ଯେ ତାଙ୍କର ମନ୍ତବ୍ୟ ଦେଉଥିଲେ ଯେ ଏସବୁ ଦିଗକୁ, ବିଭିନ୍ନ ଦିଗକୁ ଦେଖିକରି ଭାରତ ରତ୍ନ ସମ୍ମାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସାର୍।